ବ୍ରାଣ୍ଡ ଆମ୍ବାସେଡର କେତେ ଟଙ୍କା ନେଇଛନ୍ତି ମିଟୁ ମିଥୁନ୍ ବ୍ରାଣ୍ଡ ଆମ୍ବାସେଡର?
ସେ ଚେକ୍ ଦେଇଛନ୍ତି। ହସ୍ପିକେୟାର ପରିବାର ତରଫରୁ ଡକ୍ଟର ହୃଦାନନ୍ଦ ସାର୍ ମୋତେ ଚୟନ କରିଛନ୍ତି ଯେ ମୁଁ ବ୍ରାଣ୍ଡ ଆମ୍ବାସଡ଼ର ହେଇକି ଏଇ କଥାରେ ତାଙ୍କୁ ସହଯୋଗ କରିବା ପାଇଁ ଏବଂ ବ୍ରାଣ୍ଡ ଆମ୍ବାସଡ଼ର ମୋତେ ଡିକ୍ଲେୟାର କରିଛନ୍ତି। ମୁଁ ଖୁସି, କାରଣ ଏଇଟା ଗୋଟେ 25 ବର୍ଷ କ୍ୟାରିୟର ଭିତରେ ଫାର୍ଷ୍ଟ ଟାଇମ୍ ମୁଁ ଏମିତିଆ କଥା ଟିକେ ଫାର୍ଷ୍ଟ ଟାଇମ୍ କଲି। ଏବଂ ଗୋଲ୍ଡେନ୍ ଗ୍ରାସ୍ ଫିଲ୍ମ ଆମ ଓଡ଼ିଆ ଫିଲ୍ମ ଜଗତରେ ପାଦ ଦେଲା, ପ୍ରଥମ ଥର ଗୋଟେ ସିନେମା କରୁଛନ୍ତି ସେମାନେ। ତେଣୁକରି ତାର ଡାଇରେକ୍ଟର ବି ଅଛନ୍ତି ସଂଗ୍ରାମ ମହାନ୍ତି।
ମୋର ଭିଜନ ହେଲା ଲୋକଙ୍କ ହେଲ୍ଥ ସିଷ୍ଟମରେ ପ୍ରପର ସେବା ମିଳୁ, ରାଇଟ୍ ଜାଗାକୁ ଯାଆନ୍ତୁ, ରାଇଟ୍ ଡକ୍ଟରକୁ ଦେଖାନ୍ତୁ, ରାଇଟ୍ ଟେଷ୍ଟ କରନ୍ତୁ, ରାଇଟ୍ ମେଡ଼ିସିନ ନିଅନ୍ତୁ, ତାହେଲେ ଯାଇ ହେଲ୍ଥ ସିଷ୍ଟମ ଡେଭଲପ୍ ହେବ। ସେଥିପାଇଁ ମୋର ଏଇଟା ଅଭିଯାନ। ଆଉ ତା ପାଇଁ ମୁଁ ଗୋଟେ ଗୋଲ୍ଡେନ୍ ଗ୍ରାସ୍ ଫିଲ୍ମସ୍ ରେଜିଷ୍ଟ୍ରେସନ୍ କରିଛି ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ୍ ତରଫରୁ।
ପ୍ରଥମେ ଧନ୍ୟବାଦ ଦେବି ମୋ ମିଡ଼ିଆ ଭାଇ ବାପାମାନଙ୍କୁ ଯେ ସେମାନଙ୍କ ଆଗରେ ଆଜି ମୁଁ 42 ମୌଜାରେ ଠିଆ ହେଇଛି। ହସ୍ପିକେୟାର ପରିବାର ତରଫରୁ ଡକ୍ଟର ହୃଦାନନ୍ଦ ସାର୍ ମୋତେ ଚୟନ କରିଛନ୍ତି ଯେ ମୁଁ ବ୍ରାଣ୍ଡ ଆମ୍ବାସଡ଼ର ହେଇକି ଏଇ କଥାରେ ତାଙ୍କୁ ସହଯୋଗ କରିବା ପାଇଁ। କିନ୍ତୁ ମୁଁ ଓଡ଼ିଶା 4 କୋଟି 50 ଲକ୍ଷଙ୍କୁ ସହଯୋଗ କରିବା ପାଇଁ ଉଦ୍ୟମରତ। କ'ଣ ପାଇଁ ନା ହସ୍ପିକେୟାର ପାଇଁ। ହସ୍ପିକେୟାର ଗୋଟେ ଏମିତିଆ କାମ ଅଛି ଯେଉଁଥିରେ କି ଲୋକଙ୍କ ଏଇ ଯେଉଁ ଆୱାରନେସ୍ ହେଇପାରିବେ ସ୍ୱାସ୍ଥ୍ୟ ସେବା ପାଇଁ ଗଲା। ଇଏ ଗୋଟେ କାମ ଥିଲା ଏବଂ ବ୍ରାଣ୍ଡ ଆମ୍ବାସଡ଼ର ମୋତେ ଡିକ୍ଲେୟାର କରିଛନ୍ତି। ମୁଁ ଖୁସି, କାରଣ ଏଇଟା ଗୋଟେ 25 ବର୍ଷ କ୍ୟାରିୟର ଭିତରେ ଫାର୍ଷ୍ଟ ଟାଇମ୍ ମୁଁ ଏମିତିଆ କଥା ଟିକେ ଫାର୍ଷ୍ଟ ଟାଇମ୍ କଲି। ଏବଂ ତା ସହିତ ଗୋଲ୍ଡେନ୍ ଗ୍ରାସ୍ ଫିଲ୍ମରେ ଚାରିଟା ସର୍ଟ ସିନେମା ହେଇଛି, ଯେଉଁଟାକି ଆୱାରନେସ୍ ପାଇଁ, ଏଇ କଥା ପାଇଁ। ତ ଆଜି ତା'ର ଉନ୍ମୋଚନ ହେଲା ଏଠି। ହୃଦାନନ୍ଦ ସାର୍ କଲେ, ସଂଗ୍ରାମ ମହାନ୍ତି ତା'ର ନିର୍ଦ୍ଦେଶନାରେ ଅଛନ୍ତି, ଫେଲୁ ବାବୁ କ୍ୟାମେରାମ୍ୟାନ୍ ଅଛନ୍ତି। ଏବଂ ଗୋଲ୍ଡେନ୍ ଗ୍ରାସ୍ ଫିଲ୍ମ ଆମ ଓଡ଼ିଆ ଫିଲ୍ମ ଜଗତରେ ପାଦ ଦେଲା, ପ୍ରଥମ ଥର ଗୋଟେ ସିନେମା କରୁଛନ୍ତି ସେମାନେ। ତେଣୁକରି ତା'ର ଡାଇରେକ୍ଟର ବି ଅଛନ୍ତି ସଂଗ୍ରାମ ମହାନ୍ତି। ଏତିକି କହିବି, ଆଜି ଏଇସବୁ କଥା ଅଛି। ଆଉ ମୁଁ ଖୁସି ଲାଗିଲା ଯେ ଚାଲ ଆଜି ଜଣେ ପ୍ରଡ୍ୟୁସର ଫେର ଯୋଡ଼ି ହେଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଆଉ ଫେର ଡକ୍ଟର ମାନେ ଯୋଡ଼ି ଅନ୍ୟ ପ୍ରକାର ବହୁତ ଲୋକ ହେଇଥିଲେ, କିନ୍ତୁ ଇଏ ଗୋଟେ ଡକ୍ଟର ଲୋକ ହେଇକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯୋଡ଼ି ହେଲେ ଆଉ ରେଜିଷ୍ଟ୍ରେସନ୍ କରି ଆମର ସିନେମା ଶିଳ୍ପରେ ଫାର୍ଷ୍ଟ ଟାଇମ୍ ଫିଲ୍ମ କରୁଛନ୍ତି। ଆଉ ମୁଁ ଏତିକି କହିବି ଯେ ମୋତେ ଚୟନ କରିଥିବାରୁ ଏବଂ ହୃଦୟାନନ୍ଦ ସାର୍ଙ୍କୁ ଧନ୍ୟବାଦ ଦେବି, ମୋ ସାନ ଭାଇ ସଂଗ୍ରାମକୁ ଧନ୍ୟବାଦ ଦେବି ନୂଆ ସିନେମା ପାଇଁ ଏବଂ ଆମର ଫେଲୁ କ୍ୟାମେରାମ୍ୟାନକୁ ଧନ୍ୟବାଦ ଦେବି। ଏବଂ ଶେଷରେ ଏତିକି କହିବି ଯେ ସ୍ୱାସ୍ଥ୍ୟ ସେବା ଉପରେ ଲୋକମାନେ ଯେମିତି ଯେଉଁ ସଚେତନ ହେବେ, ତା ବ୍ୟବସ୍ଥା ଇଏ ହିଁ କରିଛନ୍ତି।
କାହିଁକି ଆପଣ କ'ଣ ପାଇଁ ଭାବିଲେ ମେଡ଼ିକାଲ ସହିତ?
ନାଇଁ, ମୋତେ ଲାଗିଲା ମୁଁ ତ ନର୍ମାଲ ଲୋକଙ୍କ ସହିତ ଯୋଡ଼ି ହେଇଥିଲି। ତାପରେ ଇଏ ଯେତେବେଳେ କହୁଛନ୍ତି ଯେ ହସ୍ପିଟାଲ କନସଲଟାନ୍ସିରେ ଲୋକ ସୁବିଧା ପାଇବେ ଟ୍ରିଟମେଣ୍ଟର, ସେଇଥିପାଇଁ ମୋତେ ଭଲ ଲାଗିଲା, ମୁଁ ଯୋଡ଼ି ହେଲି। ମୋତେ ଅନ୍ୟ ଅନ୍ୟ କଥା ବହୁତ ଆସିଥିଲା, କିନ୍ତୁ ଏଇଟାରୁ ଆରମ୍ଭ ହେଲା, ଭଲ ଲାଗୁଛି।
ଥିଲା ମିଟୁ ମିଥୁନକୁ ପଇସା ମିଳୁନଥିଲା, ରେମୁନେସନ୍ ମିଳୁନଥିଲା, ଆଉ ଆଜି ବ୍ରାଣ୍ଡ ଆମ୍ବାସେଡର କେତେ ଟଙ୍କା ନେଇଛନ୍ତି ମିଟୁ ମିଥୁନ୍ ବ୍ରାଣ୍ଡ ଆମ୍ବାସେଡର?
ସେ ଚେକ୍ ଦେଇଛନ୍ତି। ଏ ଟଙ୍କାଟା ମୋ ପାଇଁ ଯେତିକି ମାଇନା ରଖେନି ଅବିକା, କାରଣ ମୋ ପାଖକୁ ଶନି ମହାସେନା କଲା ପରେ ବହୁତ ପଇସା ଆସିଯାଇଛି। ସେ ପଇସା ପାଇଁ ମୁଁ ଆଉ ଅସୁବିଧାରେ ନାହିଁ, କିନ୍ତୁ ଲୋକମାନେ ପଇସା ପାଇଁ ଓଡ଼ିଶା ସାରା ଅସୁବିଧାରେ ଅଛନ୍ତି। ତେଣୁକରି ଆମେ ଇଏ ଯାହା ଦେଲେ ବହୁତ ଦେଇଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ମୁଁ ଭାଗ୍ୟବାନ ଯେ ଏଇ କଥାରେ ମୁଁ ଲୋକଙ୍କୁ ଆୱାରନେସ୍ କରିପାରିବି। ଓଡ଼ିଶା ସାରା ବୁଲୁଛି ଯେତେବେଳେ ଆପଣଙ୍କ ମାଧ୍ୟମରେ, ତ ସେଠି ଏଇ କଥା କରିପାରିବି ଯେ ହସ୍ପିକେୟାରକୁ ଆପଣ ଆସନ୍ତୁ ବାଦାମବାଡ଼ି ଛକ ଉପରେ।
ସାର୍, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ହୃଦାନନ୍ଦ ଦାସ, ଦ ହସ୍ପିକେୟାର କନସଲଟାନ୍ସିର ଡାଇରେକ୍ଟର ଆଉ ଦ ଗୋଲ୍ଡେନ୍ ଗ୍ରାସ୍ ଫିଲ୍ମସର ପ୍ରଡ୍ୟୁସର। ମୋର ଭିଜନ ହେଲା ଲୋକଙ୍କ ହେଲ୍ଥ ସିଷ୍ଟମରେ ପ୍ରପର ସେବା ମିଳୁ, ରାଇଟ୍ ଜାଗାକୁ ଯାଆନ୍ତୁ, ରାଇଟ୍ ଡକ୍ଟରକୁ ଦେଖାନ୍ତୁ, ରାଇଟ୍ ଟେଷ୍ଟ କରନ୍ତୁ, ରାଇଟ୍ ମେଡ଼ିସିନ ନିଅନ୍ତୁ, ତାହେଲେ ଯାଇ ହେଲ୍ଥ ସିଷ୍ଟମ ଡେଭଲପ୍ ହେବ। ସେଥିପାଇଁ ମୋର ଏଇଟା ଅଭିଯାନ। ଆଉ ତା ପାଇଁ ମୁଁ ଗୋଟେ ଗୋଲ୍ଡେନ୍ ଗ୍ରାସ୍ ଫିଲ୍ମସ୍ ରେଜିଷ୍ଟ୍ରେସନ୍ କରିଛି ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ୍ ତରଫରୁ। ଆଉ ଫ୍ୟୁଚରରେ ମୁଁ ମୋର ଗୋଟେ ନୂଆ ଫିଲ୍ମ ଲୋକଙ୍କ ପାଇଁ, ଅଭିଯାନ ଦ ମିଶନ, ତାର ଥିମ୍ ବି ଏଇଆ ରହିବ, ଲୋକଙ୍କୁ ସଚେତନ କରିବା, ଯେଉଁଟାକି ଥିଏଟରରେ ରିଲିଜ୍ ହେବ।
କେବେ ସୁଦ୍ଧା ଏହା ସମ୍ପୂର୍ଣ୍ଣ?
ଚେଷ୍ଟା କରୁଛି ଦୁର୍ଗା ପୂଜାରେ ଲଞ୍ଚ କରିବା ପାଇଁ, ରିଲିଜ୍ କରିବା ପାଇଁ। ଆଉ ତା ପାଇଁ ଷ୍ଟୋରି ରାଇଟିଂ ଆରମ୍ଭ ହୋଇଗଲାଣି, ଡାଇରେକ୍ଟର ଲେଖୁଛନ୍ତି ଡକ୍ଟର ଯେଉଁ ଡାଇରେକ୍ଟର ସଂଗ୍ରାମ ମହାନ୍ତି, ଆଉ ଆକ୍ଟର ବି ଅଛନ୍ତି ମିଟୁ ମିଥୁନ୍। ଆଉ ସିଏ ମୋର ବ୍ରାଣ୍ଡ ଆମ୍ବାସଡ଼ର 5 ବର୍ଷ ପାଇଁ। ଆଉ କ୍ୟାମେରା ବାଲା, କ୍ୟାମେରାମ୍ୟାନ୍ ହେଲେ ଆମର କ୍ୟାମେରା ଡାଇରେକ୍ଟର ପ୍ରିୟରଞ୍ଜନ ପରିଡ଼ା।